ଠାରେ ଭରସା କରି ସୁକର୍ମ କରନ୍ତୁ, ତାହେଲେ ପ୍ରଭୁ ଆପଣମାନଙ୍କୁ ସଫଳୀକୃତ କରିବେ। ଆଉ ପଞ୍ଚମ ଏବଂ ଶେଷ ଆଶୀର୍ବାଦ କ'ଣ? ଯେଉଁମାନେ ପ୍ରଭୁଙ୍କ ଠାରେ ନିର୍ଭର ରଖିଲେ କ'ଣ ଆଶୀର୍ବାଦ ମିଳିବ? ହିତୋପଦେଶ ତାର 28 ପର୍ବ ତାର 25 ପଦ। ହାଲେଲୁୟା। ଏଠି ଲେଖାଯାଏ, ଯେଉଁମାନେ ସଦାପ୍ରଭୁଙ୍କ ଠାରେ ନିର୍ଭର ରଖନ୍ତି ସେମାନେ ହୃଷ୍ଟପୃଷ୍ଟ ହେବେ। ଏଟା ସତ କି? ହଁ, ଖାଦ୍ୟ ସ୍ୱାସ୍ଥ୍ୟ ଦିଏ ନାହିଁ ମୋର ପ୍ରିୟମାନେ, କିନ୍ତୁ ଯୋଉ ଖାଦ୍ୟରେ ପ୍ରଭୁଙ୍କର ଆଶୀର୍ବାଦ ଥାଏ, ଆମେ ପ୍ରଭୁ ଦେଇଛନ୍ତି ବୋଲି ଯୋଉ ଖାଦ୍ୟକୁ ଶାନ୍ତିରେ ଗ୍ରହଣ କରିବୁ, ପ୍ରଭୁ ସେଥିରେ ଆମମାନଙ୍କୁ ଆଶୀର୍ବାଦ କରିବେ। ଆମେ ଅନେକ ଥର ଦେଖିଛୁ, ଅନେକ ଲୋକ ବୁଷ୍ଟ, ହର୍ଲିକ୍ସ, ଭଲ ଭଲ ଫଳମୂଳ ଖାଆନ୍ତି, କିନ୍ତୁ ଲିଡ଼ପିଡ଼ିଆ ଏକା ଖାଆନ୍ତି ନାଇଁ କି? କିନ୍ତୁ ଯେଉଁମାନେ ପ୍ରଭୁଙ୍କ ଠାରେ ଭରସା ରଖି ଯାହା ବି ପାଇବେ ପ୍ରଭୁଙ୍କୁ ଧନ୍ୟବାଦ ଦେଇ ଖାଇବେ, ତାଙ୍କର ଦେହ ପୁରା ତନ୍ଦୁରୁସ୍ତ ହେଇକି ଥିବ ନାଇଁ କି? ସେଥିପାଇଁ ଯଦି ହୃଷ୍ଟପୃଷ୍ଟ ଶାରୀରିକ ହଉ ବା ଆତ୍ମିକ ଜୀବନରେ ହୃଷ୍ଟପୃଷ୍ଟ ହେବାକୁ ଚାହାନ୍ତି, ପ୍ରଭୁଙ୍କ ଠାରେ ନିର୍ଭର ରଖନ୍ତୁ। ହାଲେଲୁୟା। ହୃଷ୍ଟପୃଷ୍ଟ କହିଲା ବେଳେ ଗୋଟେ ଏକ୍ଜାମ୍ପଲ ଦେବି, ତାପରେ ମୋର ବାକ୍ୟକୁ ମୁଁ ସରେଇବାକୁ ଚାହୁଁଛି। ହୃଷ୍ଟପୃଷ୍ଟ କହିଲା ବେଳକୁ ଆପଣମାନେ ବିଶ୍ୱାସ କରୁନଥିବେ, ପ୍ରଭୁଙ୍କ ଠାରେ ନିର୍ଭର ରଖିଲେ ପୁଣି ମୋଟା ରୋଟା ହେଇ ହେବ। ହବ କି? ହବ କି? ହବ। ଗୋଟେ ଉଦାହରଣ ଦଉଛି। ଯେତେବେଳେ ରାଜା ନବୂଖଦନିତ୍ସର ବାବିଲରୁ ଅନେକ ଯୁବାମାନଙ୍କୁ ବନ୍ଦୀ ଅବସ୍ଥାରେ ବାନ୍ଧିକି ଆଣିଲେ, ହେଲା, ସେ ସମୟରେ ଶଦ୍ରକ, ମୈଶକ, ଅବେଦନଗୋ ଆଉ ଦାନିଏଲକୁ ମଧ୍ୟ ବାନ୍ଧିକି ଆଣିଲେ। କିନ୍ତୁ ଦାନିଏଲ ସେମାନେ ପ୍ରଭୁଙ୍କୁ ଜାଣିଥିଲେ, ସଦାପ୍ରଭୁ କିଏ, ୟାବେ ପରମେଶ୍ୱରଙ୍କୁ ସେମାନେ ଜାଣିଥିଲେ। ଯେତେବେଳେ ରାଜାଙ୍କ ଗୃହକୁ ସେମାନେ ବନ୍ଦୀ ହୋଇକି ଆସୁଛନ୍ତି, ସେ ସମୟରେ ଆଉ ଯେମାନଙ୍କୁ ଯୋଉ ମନ୍ତ୍ରୀମାନଙ୍କୁ ଏଇ ବନ୍ଦୀ ଅବସ୍ଥାରେ ଆସିଥିବା ଯୁବାମାନଙ୍କର ଦାୟିତ୍ୱ ଦିଆଯାଇଥିଲା, ସେ ସମୟରେ ସେମାନେ ରାଜାଙ୍କର ଗୋଟେ ଆଦେଶ ଥିଲା ଯେ ଏ ଯୁବାମାନେ ଯେଉଁମାନେ ବନ୍ଦୀ ଅବସ୍ଥାରେ ବନ୍ଦୀ ହେଇକି ଆସିଛନ୍ତି, ସେମାନଙ୍କୁ 10 ଦିନ ସେମାନଙ୍କୁ ଟ୍ରେନିଂ ଦିଅ, ସେମାନଙ୍କୁ ଭଲ ଭଲ ଖାଇବାଟା ଦିଅ, ରାଜାର ଆହାର ବସ୍ତୁ ତାକୁ ଖାଇବାକୁ ଦିଆଗଲା, ରାଜାର ପାନୀୟ ଜଳ ସେମାନଙ୍କୁ ଦିଆଗଲା, ରାଜାର ରାଜକୀୟ ଆହାର ସେମାନଙ୍କୁ ଦିଆଯାଉ। 10 ଦିନ ଖାଇଲା ପରେ ସେମାନଙ୍କୁ ରାଜା ସମ୍ମୁଖରେ ଅଣାଯାଉ ଆଉ ସେମାନଙ୍କୁ ରାଜା ବାଛିବେ। ଏମିତି ଗୋଟେ ନିୟମ ଥିଲା। କିନ୍ତୁ ଯେତେବେଳେ ଏ ନିୟମଟା ଏ ବନ୍ଦୀ ପିଲାମାନଙ୍କୁ କୁହାଗଲା, ସେତେବେଳେ ଦାଉଦ କ'ଣ କହିଲେ? ମୁଁ ରାଜାର ସେଇ ରାଜକୀୟ ଆହାର ସ୍ପର୍ଶ କରିବି ନାହିଁ। କାହିଁକି କରିବି ନାହିଁ? ଯେ ରାଜାର ପୁଣି ସେ ସମୟରେ ରାଜାର ଆହାର ଯେତେବେଳେ ବନା ହଉଥିଲା ବା ତାଙ୍କର ଖାଇବାଟା ବନା ହଉଥିଲା, ପ୍ରଥମରେ ତାଙ୍କର ଦେବୀଙ୍କର ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ହଉଥିଲା, ତାପରେ ସେଟା ଆଣିକି ଏମାନଙ୍କୁ ଦେବାର ନିୟମ ଥିଲା। କିନ୍ତୁ ଦାନିଏଲ ସଦାପ୍ରଭୁଙ୍କୁ ଜାଣିଥିଲେ, ଶଦ୍ରକ, ମୈଶକ, ଅବେଦନଗୋ ଏମାନେ ସଦାପ୍ରଭୁଙ୍କୁ ଜାଣିଥିଲେ। ସେମାନେ ସେଇ ମୂର୍ତ୍ତି ସମ୍ମୁଖରେ ଥିବା ଆହାରକୁ ଖାଇବାକୁ ସେମାନେ ବାରଣ କଲେ। କିନ୍ତୁ ସେ ମନ୍ତ୍ରୀମାନେ କହିଲେ, ତମେ କେମିତି ମନା କରୁଛ? ଏଇଟା ତ ରାଜାର ଆଜ୍ଞା, ତମେ ଏଇ ଆହାର ଖାଇବ। ସେ ଦାନିଏଲ ମାନେ କହିଲେ, ନାଇଁ, ଆମେ ଏଇ ଆହାର ଖାଇବୁ ନାହିଁ, ଏଇ ଅଶୁଚି ଆହାର ଖାଇ ଆମେ ନିଜକୁ ଅଶୁଚି କରିବୁ ନାହିଁ। କାରଣ ଦାନିଏଲର ଭରସା କିଏ ଥିଲେ? ସଦାପ୍ରଭୁ ଥିଲେ। ସେ ଦାନିଏଲ ସେ ମନ୍ତ୍ରୀମାନଙ୍କୁ କହିଲେ, ମୁଁ ଜମା ଖାଇବି ନାହିଁ ଏଇଟା, ମୋତେ ଯଦି ଦବ ସାଧାରଣ ଖାଦ୍ୟ, ସାଧାରଣ ଖାଦ୍ୟ ବଦଳରେ ଡାଲି ଭାତ ନାଇଁ କି, ସେ ଡାଲି ଭାତ ଆଉ ଶାଗ ମୋତେ ଦିଅ, ଖାଲି ପାଣି ଦିଅ, ତମର କୋଲ୍ଡ ଡ୍ରିଙ୍କସ୍ ମୋତେ ଦରକାର ନାହିଁ, ଭଲ ଭଲ ଜୁସ୍ ମୋତେ ଦରକାର ନାହିଁ, କିନ୍ତୁ ମୋତେ ଖାଲି ଡାଲି ଭାତ ଦିଅ ଆଉ ପାଣି ମୋତେ ଦିଅ, ମୁଁ ସେତିକି ଖାଇବି। ସେ ମନ୍ତ୍ରୀମାନେ କହିଲେ, ଯଦି ତମେ ଏଇଟା ଖାଇକି ଯଦି ରାଜା ସମ୍ମୁଖରେ ନେବା ସମୟରେ ଯଦି ତମେ ଦୁର୍ବଳ ଦେଖାଯିବ, ରାଜା ତମକୁ ବି ମାରିଦେବେ, ଆମକୁ ବି ମାରିଦେବେ। କିନ୍ତୁ ଦାନିଏଲ ପୁରା ଈଶ୍ୱରଙ୍କ ଠାରେ ନିର୍ଭର ରଖି ଷ୍ଟ୍ରଙ୍ଗଲି କହିଲେ, ମୋତେ ଦରକାର ନାହିଁ, ମୁଁ ସେଇଟା ଖାଇବି ନାହିଁ, ଚ୍ୟାଲେଞ୍ଜ ମାରିକି ଦେଖିବା, ମୁଁ ଏଇଟା ଖାଇବି, ସେମାନଙ୍କୁ ତମେ ଭଲ ଭଲ ହୃଷ୍ଟପୃଷ୍ଟ ମାଂସ ଫାଂସ ଦିଅ, ଯାହା ବି ରାଜାର ଚର୍ବି ଜିନିଷ ସେମାନେ ଅନ୍ୟମାନେ ଖାଆନ୍ତୁ, କିନ୍ତୁ ଆମେ ସାଧାରଣ ଫୁଡ ବା ଶାଗ ଭାତ ଖାଇବୁ ପଛେ ସେ ରାଜାର ସେଇ ମୂର୍ତ୍ତି ସାମ୍ନାରେ ଯିବା ଆହାରକୁ ଆମେ ସ୍ପର୍ଶ, ଅଶୁଚି ବସ୍ତୁକୁ ବା ଅଶୁଚି ଖାଦ୍ୟକୁ ଆମେ ସ୍ପର୍ଶ କରିବୁ ନାହିଁ ବୋଲି ସେମାନେ କହିଲେ। ତାପରେ ଏ ମନ୍ତ୍ରୀମାନେ କହିଲେ, ଠିକ ଅଛି, ତମକୁ ସାଧାରଣ ଫୁଡ ଦେବୁ, କିନ୍ତୁ ଅନ୍ୟମାନଙ୍କୁ କ'ଣ କରିବୁ? ଭଲ ଭଲ ଚର୍ବି ଜାତୀୟ ଖାଦ୍ୟ, ମାଂସ, ଚିକେନ, ମଟନ, ବିରିୟାନୀ ଫିରିୟାନୀ ସବୁ ଏମାନଙ୍କୁ ଦେବ, କୋଲ୍ଡ ଡ୍ରିଙ୍କସ୍ ଦେବ, ହୃଷ୍ଟପୃଷ୍ଟ ଜିନିଷ ଏମାନଙ୍କୁ ଦେବ, କିନ୍ତୁ ଏମାନେ ସାଧାରଣ ଫୁଡ ଖାଇବି ବୋଲି ପ୍ରତିଜ୍ଞା କଲେ। 10 ଦିନ ଶେଷ ହେଲା। ଆଉ ଯେତେବେଳେ ରାଜାର ସମ୍ମୁଖରେ ଏମାନଙ୍କୁ ସବୁ ଯୁବାମାନଙ୍କୁ ନେଇକରି ଠିଆ କଲେ, ସେଠି ଲେଖାଯାଉଛି ବୋଧେ ଦାନିଏଲ 1:15 ଆଡ଼କୁ ଲେଖାଯାଉଛି ନା 10 ଆଡ଼କୁ ଲେଖାଯାଉଛି ଭାଇ? 15 ନେଇକି ସେଠି ଲେଖାଯାଉଛି, ସମସ୍ତ ଯୁବା ଅପେକ୍ଷା ଦାନିଏଲ ହୃଷ୍ଟପୃଷ୍ଟ ଦେଖାଗଲେ। ହାଲେଲୁୟା। ମୋର ପ୍ରିୟମାନେ, ହୃଷ୍ଟପୃଷ୍ଟ କୋଉଠୁ ଆସିଲା? ଏ ତ ସାଧାରଣ ଫୁଡ ଖାଇଲା। ସଦାପ୍ରଭୁଙ୍କ ଠାରେ ଯେଉଁମାନେ ନିର୍ଭର ରଖନ୍ତି, ସେମାନେ ହୃଷ୍ଟପୃଷ୍ଟ ହେବେ। ଯଦି କାହାର ପୁଅ ଝିଅମାନେ ଆଜି ଦୁର୍ବଳ ଅଛନ୍ତି, ଶାରୀରିକ ହଉ ବା ଆତ୍ମିକ ଜୀବନରେ ଦୁର୍ବଳ ଅଛନ୍ତି, ପ୍ରଭୁଙ୍କ ଠାରେ ଭରସା କରନ୍ତୁ ଆଉ ସେମାନଙ୍କୁ ପ୍ରାର୍ଥନା ସହିତ ସବୁ ବିଷୟ ଦିଅନ୍ତୁ। ପ୍ରଭୁ ସେମାନଙ୍କୁ ହୃଷ୍ଟପୃଷ୍ଟ କରିବେ। ମୁଁ କହିବାକୁ ଚାହୁଁଛି ମୋର ପ୍ରିୟମାନେ, ଯେଉଁମାନେ ସଦାପ୍ରଭୁଙ୍କ ଠାରେ ନିର୍ଭର ରଖନ୍ତି, ପ୍ରଥମ ଆଶୀର୍ବାଦ, ସେମାନେ ସୁରକ୍ଷିତ ହେବେ। ଦ୍ୱିତୀୟ ଆଶୀର୍ବାଦ, ସେମାନେ ଈଶ୍ୱରଙ୍କର ଦୟାର ପାତ୍ର ହେବେ। ତୃତୀୟ ଆଶୀର୍ବାଦ, ସେମାନେ ଶାନ୍ତିରେ ରହିବେ। ଶାନ୍ତି କେମିତି? ତିନି ପ୍ରକାର ଶାନ୍ତି: ଶାନ୍ତି, ସମ୍ପୂର୍ଣ୍ଣ ଶାନ୍ତି, ମହାଶାନ୍ତି ପ୍ରାପ୍ତ ହେବେ। ଚତୁର୍ଥ ଆଶୀର୍ବାଦ, ସେମାନେ ସଫଳୀକୃତ ହେବେ ଏବଂ ପଞ୍ଚମ ଆଶୀର୍ବାଦ, ସେମାନେ ହୃଷ୍ଟପୃଷ୍ଟ ହେବେ। ଯଦି ଆପଣମାନେ ହୃଷ୍ଟପୃଷ୍ଟ ହେବାକୁ ଚାହାନ୍ତି, ସଫଳୀକୃତ ହେବାକୁ ଚାହାନ୍ତି, ସୁରକ୍ଷା ପାଇବାକୁ ଚାହାନ୍ତି ବା ଶାନ୍ତିରେ ରହିବାକୁ ଚାହାନ୍ତି, ପ୍ରଭୁଙ୍କ ଠାରେ ନିର୍ଭର ରଖନ୍ତୁ। ପ୍ରଭୁ ଆପଣମାନଙ୍କୁ ଏଇ ସବୁ ଆଶୀର୍ବାଦ ଦେଇ ଆଶୀର୍ବାଦ କରିବେ। ଏଇ ଛୋଟ ବାକ୍ୟ ଦେଇ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ମୋତେ ସୁଯୋଗ ଦେଇଥିବା ଲାଗି ପାଳକ ଆଜ୍ଞାଙ୍କୁ, ପୁଣି ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ। ଧନ୍ୟବାଦ ଆଜ୍ଞା।
ହାଲେଲୁୟା।